ଆଜି ଯାଉଛୁ ଆମେ ମା ତାରାତାରିଣୀ ମନ୍ଦିର। ଆମର ସବୁ ଧାନ ଚାଷ ହେଇଗଲାଣି, ଘରକୁ ସବୁ ନବାର ବାକି ରହିଛି।
ଆଉ ମୁଁ ତ ପିଲାବେଳେ ଯାଇଥିଲି, ଏବେ ଆଉ ଭଗବାନ ମା ତାରାତାରିଣୀକୁ ଜୁହାର ଆଇନା ଏଇଠି ଶୋଇପଡିବାର ହେଲା। ଏଇଠୁ ନେଇ ଯିବାଟା କିଛି ନାହିଁ ଯେ ମାଙ୍କଡ ଯାବା ପାଇଁ ଡର ଲାଗୁଛି ସାଙ୍ଗ।
ଧାର ବାପା, ମାଙ୍କଡ ଆଇଲା, ମାଙ୍କଡ ଆଇଲା। ଆସିଲା ଆମର ଗାଡି। ମାଉସୀ ଆଉ ଟିକେ ଖୁସିରେ ଦେଲେ, ଆଉ ଟିକେ ପିଆଉ, 2 ଗିଲାସ ଅଧା ହେଇଗଲା ହେଲା।
ଆଶୀର୍ବାଦ ଦ୍ଵାରା ଚୁନରି ଗୋଟେ ମିଳିଲା। ମୋ ତାରାତାରିଣୀ ମା ମନ୍ଦିର ନା ବହୁତ ସୁନ୍ଦର ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଉ ବ୍ରହ୍ମପୁରରେ ତ ଚାଲିଛି ଆମର ବୁଲାବୁଲି। ବହୁତ ଗୁଡ଼ିକ ଭିଡ଼ିଓ ଅପଲୋଡ଼ ବି ହେଇଗଲାଣି, ଆପଣମାନେ ଯଦି ଦେଖିନାହାନ୍ତି ତ ଯାଇକି ଦେଖି ନିଅନ୍ତୁ। ମୁଁ ଯାଇଥିଲି ମା ମହୁରୀ କାଳୁଆ ପୀଠ, ତାପରେ ଯାଇଥିଲି ଗୋପାଳପୁର ସି ବିଚ୍। ତ ସେ ସବୁ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖି ନିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ଆଜି ବାହାରିଛି ମା ତାରାତାରିଣୀ। ଆଉ ବ୍ରହ୍ମପୁର ଆସିଲେ ତ ଏସବୁ ତ ଦେଖିବାକୁ ଭଲ ଲାଗିବ। କାହିଁକି କହିଲେ ମୁଁ ଜାଣିଛି ଆପଣମାନଙ୍କୁ ମୁଁ ଖଡ଼ଗପୁର ଗଲେ ମୁଁ ରେସିପି ଛଡ଼ା ଆଉ କିଛି ଦେଖେଇ ପାରୁନି। କାହିଁକି କହିଲେ ସେଇଠି ଟିକେ ଏତେ ବୁଲିବା ପାଇଁ ଭଲ ଭଲ ପ୍ଲେସେସ୍ ମୋତେ ମିଳୁନି ମଧ୍ୟ। ତ ମୋତେ କଲିକତା ଯିବାକୁ ପଡ଼ିବ, ଯାହାକି ମୋତେ ସମୟ ହଉନି ପିଲାମାନଙ୍କ ପାଇଁ ସ୍କୁଲ ଟ୍ୟୁସନର। ତ ସେଥିପାଇଁ ସାଙ୍ଗମାନେ, ବ୍ରହ୍ମପୁର ତ ଆସିଛି ମୁଁ ୱିକେଣ୍ଡରେ, ଆହୁରି ଭଉଣୀର ମ୍ୟାରେଜରେ। ତ ସେଇଟାର ପୁରା ଭରପୁର ଯୋଉ କହୁଛନ୍ତି ନା ଲାଭ ମୁଁ ଉଠଉଛି। ହବି ତ ଏତେ ବୁଲଉଛି ପକେଇ ମୋ ଗୋଡ଼ ସବୁ ବଥା ହେଇଗଲାଣି ବୁଲି ବୁଲିକି, ହେଲେ ମଧ୍ୟ ବାହାରିଛି ଆଜି ମା ତାରାତାରିଣୀ ପୀଠ। ଆଉ ଆପଣମାନଙ୍କୁ ଦେଖେଇବି ଯେ ଆମର ତାରାତାରିଣୀଟା କେମିତି, ଟେମ୍ପଲଟା କେମିତି ସୁନ୍ଦର ଅଛି। ଆଉ ବହୁତ ବଡ଼ ମନ୍ଦିର, ପର୍ବତ ଉପରେ ଚଢିକି ଯିବାକୁ ପଡୁଛି। ଆଉ ସେ ସବୁ ଆପଣମାନଙ୍କୁ ଆଜି ଦେଖେଇବି ବ୍ଲଗରେ। ଆଉ ଆମର ବ୍ରହ୍ମପୁରର ପ୍ରସିଦ୍ଧ ମା ତାରାତାରିଣୀ ପୀଠ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ତମେ ଆଉ ରେଡି ହେଇନଇବ, ଜଲ୍ଦି କର ବାହାରିଆ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୌସୁମୀ ତ ଆପଣମାନଙ୍କୁ ଜଣେଇଲା, ଆଜି ଯାଉଛୁ ଆମେ ମା ତାରାତାରିଣୀ ମନ୍ଦିର। ଆଉ ବହୁତ ବଢିଆ ପ୍ଲେସଟା ସାଙ୍ଗମାନେ। ଏବେ ଆହୁରି ନୂଆର ନା ଡେଭଲପମେଣ୍ଟ ହେଇଯାଇଛି। ଆମେ ତ ନ ଯାଇକି ହେଇଯିବ 7-8 ବର୍ଷ ଉପରେ ହବ ସାଙ୍ଗମାନେ। ଆମେ ବି ଟିକେ ଦେଖିବୁ ନୂଆ କିଛି, ଆପଣମାନଙ୍କୁ ବି ଦେଖେଇବୁ। ଏମିତି ଯୋଡ଼ି ରୁହନ୍ତୁ। ଲେଟ୍ ମଧ୍ୟ ହେଲାଣି ସାଙ୍ଗମାନେ, ସକାଳୁ ବାହାରିବାକୁ ପଡୁଛି। କାହିଁକି କହିଲେ ଏଇଟା 45 କିଲୋମିଟର ନା 50 କିଲୋମିଟର ଅଛି ହେଲା। ଆଉ ମୁଁ ଯାଉ ଯାଉ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ। ତ ବାହାରୁଛୁ ଆଉ ଚାଲ ଜଲ୍ଦି ଜଲ୍ଦି ଯିବା, ଚାଲ ଚାଲ ଚାଲ। ସାଙ୍ଗମାନେ, ଆଉ ପଳେଇ ଆସିଲୁ ମା ତାରାତାରିଣୀ ମନ୍ଦିରକୁ। ଆପଣମାନଙ୍କୁ ପାହାଡ଼ଟା ଦେଖେଇବି କହି ମୁଁ ରହିଲି ଅଧ ଦୂରରୁ। ଆଉ 1 କିଲୋମିଟରଟି ଅଛି। ଆମର ସବୁ ଧାନ ଚାଷ ହେଇଗଲାଣି, ଘରକୁ ସବୁ ନବାର ବାକି ରହିଛି। ଦେଖନ୍ତୁ ପାହାଡ଼ଟା, ଆପଣଙ୍କୁ ଏତେ ଦୂରରୁ ଦେଖା ଯାଉଥିବ କି ନାହିଁ, ବଟ୍ ମୁଁ ଦୂରରୁ ଟିକେ ଦେଖେଇ ଦେଇ କହି ଭାବିଲି, ମତେ ଦେଖିବା ପାଇଁ ବହୁତ ଭଲ ଲାଗିଲା ତ ଭ୍ୟୁଟା। ଆଉ ସାଙ୍ଗମାନେ, କୁହୁଡ଼ି ଲାଗି କହି ଆପଣମାନଙ୍କୁ ଦେଖାଯାଉନଥିବ। ଆଉ ସକାଳୁ ଟିକେ ବାହାରି ଆସିଛୁ କହିକି ଥଣ୍ଡା ଥଣ୍ଡାରେ କୁହୁଡ଼ି ପଡୁଛି କହିକି, ନଥିଲେ ବଢିଆ ଦେଖା ଯାଇଥାନ୍ତା ମନ୍ଦିରଟା, ଜାଣିଛ ନା ନାଇଁ ଦୂରରୁ। ଆଉ ରାତି ହେଲେ ତ ଆହୁରି ଲାଇଟିଂରେ ବଢିଆ ଦେଖାଯିବ ପାହାଡଟା, ଜାଣିଛ ତ। ଚାଲ ଏବେ ବାହାରିବା, ଆଉ 1 କିଲୋମିଟରଟି ତ ଅଛି, ଟିକେ ଚଢିବା। ଆଉ ଗାଡି ଉପରକୁ ଯିବା ପାଇଁ ସୁବିଧା ହେଇଯାଇଛି, ହବ କହିଲେ ଆମେ ଗାଡି ଟିକଟ ଗାଡି ଉପରକୁ ଯିବୁ ଆଉ ହେଲା।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ତାରାତାରିଣୀ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଦେଖାଯାଉଛି ସିଂହ ଦୁଆର। ଆଉ ଏଇଟା ଯୋଉମାନେ ମାନସିକ କରିଥିବେ ସିଢିରେ ଯିବା ପାଇଁ, ଆଉ ଏପଟେ ରାସ୍ତା ଅଛି ଯାଇପାରିବେ, ପାହୁଚ ବହୁତ ଅଛି। ଆଉ ମୁଁ ତ ପିଲାବେଳେ ଯାଇଥିଲି, ଏବେ ଆଉ ଭଗବାନ ମା ତାରାତାରିଣୀକୁ ଜୁହାର ମୁଁ ଚଢି ପାରିବିନି। ଆଉ ଏବେ ହେଇଯାଇଛି ବହୁତ ହେଲ୍ପ, ମାନେ କହୁଛନ୍ତି ନା ଯିବା ପାଇଁ ବହୁତ ସୁବିଧା ହେଇଯାଇଛି, ଯାହାକି ଏପଟେ ଗଲେ ମିଳିଯିବ ବସ୍, ଆଉ ଏପଟେ ଗଲେ ମିଳିଯିବ ଟ୍ରେନ ହେଲା। ଆଉ ବାଇକ୍ କିମ୍ବା କାର ଉପରକୁ ଯାଉନି, ସେ ସବୁ ବନ୍ଦ ହେଇଗଲା, ଯେତିକି ଫେସିଲିଟି ଥିଲା ବନ୍ଦ ହେଇଗଲା। ତ ଏବେ ଏଇଠୁ ଯେତିକି ସୁବିଧା ହେଇଛି ସେ ତରଫରୁ ଯିବାକୁ ପଡୁଛି। ତ ଆମେ ବାହାରିଛୁ ଟ୍ରେନରେ ଯିବା ପାଇଁ, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯାଉଛି, ପ୍ରଥମରେ ଆପଣମାନଙ୍କୁ ମୁଁ ସିଂହ ଦ୍ୱାରଟା ଦେଖେଇ ଦଉଛି, ମୋର କିଛି ଆଗର ମେମୋରି ଯା ଆପଣମାନଙ୍କୁ ମୁଁ ଜଣେଇ ଦଉଛି ହେଲା। ତ ଚାଲନ୍ତୁ ଦେଖଉଛି ଏବେ। ତ ସାଙ୍ଗମାନେ, ଆଉ ସିଢି ଚଢିବାର ଷ୍ଟାର୍ଟ ହେଲାଣି। ଆଉ ଏଇଠି ନା ମାଙ୍କଡ ଯାହା ଦେଖି ମୋର ଏପଟୁ ଛାତିରା ଦୁଲଦୁଲ ହେଇଗଲାଣି ନା, ଏପଟୁ ଆସ, ଛାତିରା ଦୁଲଦୁଲ ହେଇଗଲାଣି ସାଙ୍ଗମାନେ।
ଏପଟେ ଚାଲୁ। ଏପଟେ।
ଆଉ ଆପଣମାନେ ଦେଖନ୍ତୁ ଖାଲି ଏଇଠି ମାଙ୍କଡ ଦଳ କିଛି କମ ନାହିଁ ହେଲା, ଛଡେଇ ହାତରୁ ନେଇ ଯାଉଛନ୍ତି। ଆଉ ଏଇଟା ରହିଲା ଆମ ସିଂହ ଦ୍ୱାରଟା ମା ତାରାତାରିଣୀଙ୍କ। ଆଉ ଦେଖ, ମୁଁ ନା ଯେବେ ଛୋଟ ଥିଲି ନା ସାଙ୍ଗମାନେ, ମୋ ଜେଜେମା ମୋ ବାପା ସେମାନଙ୍କ ସହିତ ଆଇଆର ଆଇନା ଏଇଠି ଶୋଇପଡ଼ିବାର ହେଲା। ସେ ସବୁ ମାନେ ଆମ ଘର ଇଷ୍ଟ ମହାପୁରୁଷ ସେଇଟା ତାରାତାରିଣୀ ମା ହେଲା ନା। ତ ଆମେ ପ୍ରତ୍ୟେକ ବର୍ଷ ଏଇଠି ନା ପୁରା ମେଳା ଲାଗୁଛି ହେଲା, ଚୈତ ମାସରେ, ମାନେ ମାର୍ଚ୍ଚ ମାସରେ, ମାର୍ଚ୍ଚ ଏପ୍ରିଲରେ ଯୋଉ ଚୈତ ମାସ କହୁଛନ୍ତି ନା, ସେଇଟା ଚାରି ପାଳି। ତ ସେଇଟାରେ ଏଇଠି ପୁରା ମେଳା ଲାଗି ବହୁତ ପ୍ରାୟ ଭିଡ ଥାଏ ହେଲା ନା। ତ ଆମେ ଆସିଛୁ ଟିକେ ଖାଲି ଖାଲିରେ ଆପଣମାନଙ୍କୁ ଦେଖେଇବି କହିକି। ଆଉ ଏଇଟା ରହିଲା ମୋର ପିଲାବେଳର ମେମୋରି।
ବାପରେ, ଏତେ ଚିଲ୍ଲା ଚିଲ୍ଲି ହଉଛନ୍ତି। ଆଉ ଏଇଠି ନା ପୁରା ଏଇଠି ନା ପୁରା ଟେଣ୍ଟ ବନ୍ଧା ହେଇଛି।
ମାଙ୍କଡ ଯାହା
କାହିଁକି ଜାଣିଛନ୍ତି ନା? ବାହାଘର ସବୁ ଲାଗିଛି, ଏବେ ବାହାଘର ସିଜନ ଟା ନା, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ହେଇଛି। ଆଉ ଆଗଟା ଆପଣ ମାନଙ୍କୁ ଦେଖଉଛି, ଆସନ୍ତୁ।
ତୁ ଏତିକି ସିଢି ଚଢିକି ପୁରା ପବନ ଉଠେଇ ଦେଲାଣି, ଆଉ କଣ ତୁ ଚଢୁ?
ଆଉ କହନି। ବାପରେ, ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଲାଗୁଛି ଭିଉଟା, ଖାଲି ଦେଖନ୍ତୁ। ଆଉ ଏଇଠିର ଭିଉଟା ନା ବିଲକୁଲ ମଧ୍ୟ ମିସ୍ କରିବେନି ଆଉ ସ୍କିପ୍ କରିବେନି, ହେଲା ନା? ପୁରା ଦେଖନ୍ତୁ, ଆମ ତାରାତାରିଣୀ ମା ମନ୍ଦିର ନା ବହୁତ ସୁନ୍ଦର ହେଲା। ତ ଆସନ୍ତୁ, ଆଉ ଟିକେ ଆଗକୁ ଯାଇ ଆପଣମାନଙ୍କୁ ଦେଖଉଛି।
କେତେ ମାଙ୍କଡ ଦେଖ ସାଙ୍ଗମାନେ।
ମୁଁ ଯିବାକୁ ଡର ଲାଗୁଛି।
ମାଙ୍କଡ ଯାହା ହେଲା ଅଧା ଜୀବନ ଭୟ ହେଇଯାଉଛି। ଆଗରେ ଏମିତି କ୍ରେନ୍ ଏସବୁ ବସ୍ ଯିବାର ନାହିଁ, ଏମିତି ସବୁ ସିଢିରେ ସମସ୍ତେ ଯିବାର ଚଢିକି। ଆମେ ଛୋଟବେଳେ ଥିଲା ବେଳୁ ହେଲେ ସେମିତି ସିଢିରେ ଯିବାର ନାଇଁ।
ହଁ, ତ ସାଙ୍ଗମାନେ, ଆଗରେ ନା କିଛି ମଧ୍ୟ ସୁବିଧା ନଥିଲା, ଆଉ ଏମିତି ହିଁ ଆମେ ପାହାଚ ଚଢି ଯିବାର ହେଲା।
ଆଗରେ?
ମାନେ ଆସ୍ତେ ଆସ୍ତେ ହିଁ ବସ୍ ହେଲା, ବସ୍ ହେଲା ପରେ କ୍ରେନ୍ ହେଲା, ତ ଏମିତି ହେଇକି ପୁରା ସୁବିଧା ହେଇଗଲା। ଏବେ କିଛି ଅସୁବିଧା ନାହିଁ ଉପରକୁ ଯିବା ପାଇଁ। ଆଉ ଯୋଉମାନେ ମାନସିକ କରୁଥାଉଛନ୍ତି, ସେମାନେ ଆଗ ପାହାଚ ଚଢିକି ଯାଉଛନ୍ତି ହେଲା, ନହେଲେ ସବୁ କ୍ରେନ୍ ବସରେ ଆଗା ପଳଉଛନ୍ତି। ଆଉ ଏଇଟା ରହିଲା ଫାଷ୍ଟ ଏଣ୍ଟ୍ରିଟା ମାର। ପୁରା ଏମିତି ଚଢି ଚଢି ଗଲେ ପୁରା ପର୍ବତ ଉପରେ ଚଢିବାକୁ ପଡିବ। ଆଉ କେତେଟା ପାହାଚ ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ହେଲା ନା? ମୁଁ ପଚାରି ଦଉଛି କାହାକୁ ଏଇଠି ଟିକେ, ମାନେ ଯିଏ ଜଣାଶୁଣା ଥିବେ ସେମାନଙ୍କୁ ପଚାରିକି ମୁଁ ଜଣେଇ ଦଉଛି ଯେ ଏଇଠି କେତେଟା ପାହାଚ ଅଛି, ହେଲା। ତ ମାଆଙ୍କୁ ଏଇଠି ଟିକେ ଦର୍ଶନ କରିଦେବି। ମୋ ପିଲାବେଳର ସ୍ମୃତି ସାଙ୍ଗମାନେ, ମୋ ଆଖିରୁ ନା ଲୁହ ଝରୁଛି, ମାନେ ମୁଁ ଏକ୍ସପ୍ଲେନ କରିପାରୁନି। ମାନେ ଏଇ ପ୍ଲେସଟା ମୋ ବାପାକୁ ଏତେ ପସନ୍ଦ ଥିଲା ଯେ ଆଉ କଣ କହିବି କୁହ।
ଆଉ ସାଙ୍ଗମାନେ, ଆଉ ପାଉଚ ଅଛି 999 ହେଲା। ଆମେ ଛୋଟଡି କାଳରୁ ଆଗ ଆସିବାର, ଏଇଠି ସବୁ ଚଢିକି ଯିବାର। ଆଉ ବାଟ ଏବେ ତ କ୍ରେନ୍ ହେଇଯାଇଛି, ମୌସୁମୀ ତ ଟିକେ ଚଢିଆ ତାର ପବନ ଉଠେଇ ଦେଲାଣି। ଆଉ ଏବେ ଯିବୁ କ୍ରେନରେ ବସିକି ଆପଣମାନଙ୍କୁ ଭିଉଟା ଦେଖେଇବୁ ଉପରକୁ ଯିବାର। ପୁରା ଦେଖନ୍ତୁ, ଏମିତି ମଜା ନିଅନ୍ତୁ, ମା ତାରାତାରିଣୀଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ, ହେଲା। ଚାଲ, ଏବେ ବାହାରିବା।
ତ ସାଙ୍ଗମାନେ, ଆଉ ଆମର ନା ମନ୍ଦିର ଉପରେ ବହୁତ ସୁବିଧା ଥିଲା, ଯାହାକି ଏବେ ଆଉ ନାହିଁ। ହଁ, ଆଉ ଏବେ ତଳେ ଆଗା ସବୁ ବିକ୍ରି ହଉଛି। ଆଉ ସେ ଅଙ୍କଲ ମଧ୍ୟ କହିଲେ ଯେ ପାର୍କିଂ ଏଇଠି ଆଗା କରିଦିଅ ଆଉ ଆମ ଦୋକାନରୁ ନେଇଯାଅ କହିବାରୁ ମୁଁ ମାଙ୍କ ପାଇଁ ଯାହା ଯାହା ଦରକାର ମୁଁ ସେସବୁ ନେଇଯାଉଛି। ଏଇଠୁ ନେଇ ଯିବାଟା କିଛି ନାହିଁ ଯେ ମାଙ୍କଡ଼ ଯାବା ପାଇଁ ଡର ଲାଗୁଛି ସାଙ୍ଗମାନେ। ହଁ, ମୁଁ ଉପରେ ମୁଁ ଭାବିଥିଲି ଯେ ମିଳିଯାଉଛି କହିକି, ବଟ୍ ତାଙ୍କେ କହୁଛନ୍ତି ନାଇଁ, ମୁଁ ବହୁତ ବର୍ଷ ପରେ ଏବେ ଆସିଲା, ମୁଁ ଆଉ ଜାଣିନି। ତ କହୁଛନ୍ତି ସବୁ ଓପନିଂ ହେଇଗଲା, ସବୁ ନୂଆ ନୂଆ ବନା ହେଇଯିବାରୁ ତଳେ ଆଗା ବିକ୍ରି ହଉଛି। ତ ଏଇଠୁ ମୁଁ ନେଇକି ବାହାରିବି ଆଉ ଉପରକୁ ଆଉ ହେଲା। ଆଉ କ୍ରେନରେ ବସିବାଟା ଦେଖିବେ ସାଙ୍ଗମାନେ, ବଢିଆ ମଜା ଲାଗିବ, ହେଲା ନା? କଣ କଣ ନବା ମାର ସବୁ ପ୍ୟାକିଂ କରିଦିଅ। ହଁ, କେତେ ଛୋଟ ଛୋଟ ଫଟୋ ଯାଅ ତାରାତାରିଣୀ ମାଙ୍କର। ଏସବୁର ପ୍ରାଇସ୍ କେତେ ଅଙ୍କଲ?
ସେଟା 10 ଟଙ୍କା ଯିବ।
ଏଇଟା 10 ଟଙ୍କା। ଆଚ୍ଛା, ହଉ।
ଆହୁରି ବଡ ବଡ ବି ଫଟୋ ଅଛି।
ହଁ।
ଚାଲ, ଭୋଗରେ କଣ କଣ ଦେଖେଇବୁ।
ହଁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ପୂଜା ସାମଗ୍ରୀ, ଯାହାକି ନଡ଼ିଆ, କଦଳୀ, ଧୂପ। ଆଉ ମାଙ୍କ ପାଇଁ ଦି ଭଉଣୀ ଅଛନ୍ତି ତାରାତାରିଣୀ, ତ ସେଥିପାଇଁ ଦି ପ୍ରକାରର ଚୁଡ଼ି, ଦି ପ୍ରକାରର ଚୁନରି ଏସବୁ ନବା। ଦି ଜଣ ଅଛନ୍ତି କହିଲେ ଦିଟା ଲାଗେ ସବୁ ପ୍ୟାକ୍ ହବ। ଆଉ ମାଙ୍କ ପାଇଁ ନଉଛି ମୁଁ ଲାଲ ଲାଲ ଚୁନରି, ଦେଖନ୍ତୁ। ଆଉ ସେ ଅଙ୍କଲ ବଢିଆ ସଜେଇକି ଦେବେ, ବଟ୍ ଥାଇଲିରେ ଦେଇଦେବେ, ମୁଁ ଉପରେ ଯାଇକି ବାହାର କରିକି ମାଙ୍କୁ ଭୋଗ ଲଗେଇବି। ଆଉ ଏମିତି ସବୁ ଆମର ଓଡ଼ିଆ କଲଚର, ମାନେ ଆମ ଓଡ଼ିଶାରେ ଏମିତି ପୂଜା ହଉଛି, ହେଲା। ତ ସାଙ୍ଗମାନେ, ମୁଁ ଭାବୁଛି ଖଡ଼ଗପୁରରେ ଅଲଗା, ଏଇଠି ଅଲଗା। ଏଇଠି ନା ଘୋଡ଼ା ହାତୀ ମିଳୁନି ସାଙ୍ଗମାନେ। ମାନସିକ ଯଦି କରିବାର ଥିବ କହିଲେ ଚୁଡ଼ି ନହେଲେ ଲେମ୍ବୁ ନହେଲେ ପଇସା, ସେଇଟାକୁ ଏମିତି ଲାଲ କପଡ଼ାରେ ବାନ୍ଧି ସେଇଠି ବନ୍ଧା ହଉଛି। ଆଉ ଖଡ଼ଗପୁରରେ କଣ ଯେ ଘୋଡ଼ା ହାତୀ ସେସବୁ ମିଳୁଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ନା ମନସା ମା ମନ୍ଦିର ବ୍ଲଗରେ। ଆଉ ଯଦି ଦେଖିନାହାନ୍ତି କହିଲେ ମୁଁ ଲିଙ୍କ ମଧ୍ୟ ଦେଇଦେବି, ଯାଇ ଦେଖିବେ, ହେଲା ନା?
ମାନସା ଦେବୀ।
ହଁ।
ମାନେ ସେଟା ହଉଛି ପାର୍ବତୀ ମାଙ୍କର ମନ।
ହଁ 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 ହଁ, ଆମର ସେଇଠି ଅଛି, ୱେଷ୍ଟ ବେଙ୍ଗଲରେ ଅଛି।
ଏଇଟା ହଉଛି ସ୍ତନ। ହଁ, ମାନସା ଦେବୀ।
ହଁ। ତ ସାଙ୍ଗମାନେ, ଆଉ ସବୁ ବାହାର କରିଦେଲି ମାଙ୍କ ପାଇଁ ପୂଜାବିଧି ସାମଗ୍ରୀ। ଆଉ ଏବେ ବାହାରିବି ମୁଁ ଟ୍ରେନରେ ବସିକି ଉପରକୁ ଯିବା ପାଇଁ, ହେଲା। ତ ଚାଲନ୍ତୁ, ଉପରେ ମଧ୍ୟ ମୁଁ ଦେଖଉଛି କେମିତି ଆମ ମନ୍ଦିର ହେଇଛି, ହେଲା, ମା ତାରାତାରିଣୀଙ୍କ।
ସାଙ୍ଗମାନେ ଦେଖୁଛନ୍ତି ନା, କ୍ରେନ୍ ମେସିନଟା ଲାଗିଛି, ଏ ଉପରକୁ ଯାଇ ବସିକି ଯିବାକୁ ପଡିବ।
ଟିକେ ଚାଲୁ ଚାଲୁ ହାଲିଆ ଲାଗୁଛି ସାଙ୍ଗମାନେ, ଆଉ କଣ କହିବି।
ମତେ ଚାଲିବାର ନା ଜମା ଅଭ୍ୟାସ ନାହିଁ।
ସେଟା ଲାଗି ତ ମୁଁ କ୍ରେନ୍ କରୁଛି, କ୍ରେନରେ ବସେଇ ତ ନେଇଯିବି ଆଉ।
ହେଲେ ବି ସେତିକି ଦୂର ତ ଚାଲି ଆସିବାକୁ ପଡିଲା ନା ମତେ।
ଆଉ ମାଙ୍କ ପାଖକୁ ଆସିଛୁ କହିଲେ ଟିକେ ଚାଲି ବି ଯିବୁନୁ ଆଉ ହବ କି?
ବାପରେ, ନାଇଁ ସାଙ୍ଗମାନେ, ବହୁତ ମାନେ ସେ ଯୋଉ ଉଠାଣି ଯୋଉ କହୁଛନ୍ତି ନା, ଗଡାଣି ଉଠାଣି, ସେ ଉଠାଣି ଚଢିକି ମୁଁ ବେଶୀ ହାଲିଆ ହେଇଯାଉଛି ହେଲା।
ନିଅ ଭାଇନା। ହଁ, ହଜେଇବୁନୁ ପରା ଏଇଟା। ହଁ, ସାଙ୍ଗମାନେ, ଟିକଟ କାଟିଦେଲୁ, ଏବେ ବାହାରୁଛୁ, କ୍ରେନରେ ବସିକି ଉପରକୁ ଯିବୁ। ଆଉ ଭିତରଟା ବି ବହୁତ ବଢିଆ ରେଷ୍ଟୁରାଣ୍ଟଟା ବନେଇଛନ୍ତି। ଆଉ ଭୋକ ଲାଗିଲେ ଟିଫିନ କରିବା ଆଉ ମାଙ୍କର ଦର୍ଶନ କରିକି ଆସିକି। ଆଉ କ୍ୟାଫେଟା ଭଳିଆ ଅଛି ଆଉ ବହୁତ ବଢିଆ ମାତ୍ର ସଜେଇଛନ୍ତି, ବହୁତ ବଢିଆ ଲାଗୁଛି ପ୍ଲେସଟା ବି। ବହୁତ ଡେଭଲପ ହେଲା ସାଙ୍ଗମାନେ, ବହୁତ ଚେଞ୍ଜେସ୍ ହେଇଗଲା। କପଡ଼ା ଏପଟେ ଏପଟେ ଏଇ ରାସ୍ତାଟା। ଆଚ୍ଛା, ପୁରା। ଆଉ ଜଣେ ଗ୍ରୁପଟି ଗଲେ, ଆମେ ଯିବୁ, ଆମର ଆସିନାହାନ୍ତି। ଆଉ ଗୋଟେ କ୍ରେନ୍ଟେ ଆସିଲେ ବାହାରୁ। ଆଉ ଦେଖୁଛନ୍ତି ତ କେମିତି ମେସିନ୍ ସବୁ ଲାଗିଛି। ଆସିଲା ଆମର ଗାଡ଼ି। ହଁ। ସାଙ୍ଗମାନେ, ଚାଲିଲୁ ବସିକି ଉପରକୁ।
ଫାଷ୍ଟ ଏକ୍ସପିରିଏନ୍ସ ନା ସାଙ୍ଗମାନେ, କିନ୍ତୁ ଅଭୟାନକୁ ଡାକି ଡାକି ଯାଉଛି ଆଉ।
ସାଙ୍ଗମାନେ, ମାଙ୍କଡ଼ଟା ବଢିଆ ପାଣି ପିଉଥିଲା।
ସେ ଖାଇ ଖାଇ ଶୋଷ ହେଇଗଲାଣି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ପର୍ବତ ଉପରକୁ। ଆଉ ପର୍ବତ ଉପରେ ତ ଏତେ ଚେଞ୍ଜେସ୍ ହେଇଯାଇଛି ସାଙ୍ଗମାନେ, ସବୁ ମାର୍ବଲ ଟାଇଲ୍ସ ର ସବୁ ବନା ହେଇଯାଇଛି, ଏତେ ବଢିଆ ଦେଖାଯାଉଛି। ଆଉ ଏବେ ଖାଲି ଦେଖନ୍ତୁ, ଆଉ ମୁଁ ମାଙ୍କ ମନ୍ଦିର ଗଲା ପର୍ଯ୍ୟନ୍ତ ମୁଁ ପୂଜା ବିଧି ସରେଇକି ଆପଣମାନଙ୍କ ସହିତ ପୁରା ସବୁ ଜାଗା ଆମ ମନ୍ଦିର ପୁରା ଦେଖେଇବି ହେଲା। କେତେ ବିଲ୍ଡିଂ ଉପରେ ବିଲ୍ଡିଂ ହେଇଗଲାଣି ଦେଖେ।
ସେ କ୍ରେନରେ ଆସିଲା ବେଳକୁ ତ ଜୀବନ ଭୟ ହେଇଗଲା ନାଇଁ କି?
ହଁ, ଆଗରେ ଖାଲି ପଥର ମୁଣ୍ଡା ମୁଣ୍ଡା ଥିଲା ସାଙ୍ଗମାନେ, ଆଉ ଏବେ ଦେଖନ୍ତୁ ଏତେ ବଢିଆ ବନେଇ ଦେଇଛନ୍ତି ଯେ ଏତେ ସୁନ୍ଦର ଲାଗୁଛି। ବାଲକୁନି ଥାଇକି ମାନେ ଆପଣମାନେ ଚାରିପଟ ଦୃଶ୍ୟ ପୁରା ଦେଖିପାରିବେ ହେଲା। ଏ କୁଆଶାଟା ବି ଟିକେ କମୁନି, ଆପଣମାନଙ୍କୁ ଦେଖେଇଥାନ୍ତି ନହେଲେ। ବହୁତ ବଢିଆ ପ୍ଲେସ୍ ସାଙ୍ଗମାନେ, ଏତେ ସୁନ୍ଦର ଦେଖାଯିବ। ଯୋଉ କହୁଛନ୍ତି ନା, ଏତେ ବଡ ପର୍ବତ ତଳକୁ ଦେଖିଲେ ସେଇଟାର ଭ୍ୟୁଟା ଗୋଟେ ଅଲଗା ଆସୁଛି କହି, ତ ସେମିତି ଏଇଟା ହେଲା। ତ ସତରେ ସାଙ୍ଗମାନେ, ଆଜିର ବ୍ଲଗଟା ନା ବହୁତ ଇଣ୍ଟରେଷ୍ଟିଂ ରହିବ ହେଲା, ଖାଲି ଦେଖନ୍ତୁ ଆପଣମାନେ ହେଲା ନା।
ହଡ଼ି ମୌସୁମୀ ଜଗିଛି, ଚୁବା ଚୁବା ମୌସୁମୀ ଚୁବା। ସାଙ୍ଗମାନେ, ପାଖରୁ ସବୁ ମାଙ୍କଡ଼ ଯାଉଛି, ମାତ୍ର କିଛି କରୁନି ହେଲା। ଫଳମୂଳ ଧରିଲା, ଝାମ୍ପିବ ଆଉ।
ଏତେ ଭରି ହେଇଛି ସାଙ୍ଗମାନେ, ବାପରେ।
ବାহ, ଉପରଟା କେସି ମୁଣ୍ଡ ଖରାପ ହେଇଛି ନା ବନା ହେଇଛି।
ଆଗରେ ନା ଖାଲି ପଥର ଥିଲା ସାଙ୍ଗମାନେ ହେଲା। ଆମେ ଯୋଉଠି ସିଆଡେ ଖାଲି ମାନେ ମାଟି ମାଟି ପଥର ପଥର ଗୋଡରେ ବାଜୁଥିବ। ଆଉ ଏବେ ତ ବାପରେ, ଜଣା ପଡୁନି ଯେ ଏଇଟା ମା ତାରାତାରିଣୀ ମନ୍ଦିର କହିକି ସାଙ୍ଗମାନେ।
ନଡ଼ିଆ ବାଡି ଆସ, ନଡ଼ିଆ ବାଡି ଆସ, ଦୀପ ଲଗେଇବ, ନଡ଼ିଆ ବାଡ଼ିଲେ ମନ୍ଦିରକୁ ଯିବ।
ସାଙ୍ଗମାନେ, ଆଉ ମନ୍ଦିରଟା ନା ଦେଖନ୍ତୁ, ଆଉ ଏମିତି ତିରପାଲ ଏମିତି କିଛି ନଥିଲା ହେଲା, ଏସବୁ ବନା ହେଇଯାଇଛି। ଆଉ ଯୋଉ ସେ ପାଉଛଟା ଦେଖାଯାଉଛି ନା, ସେଇଠି ମୁଁ ଡେଇଁ ଡେଇଁ ଯାଉଛି, ଡେଇଁ ଡେଇଁ ଆସୁଛି ହେଲା। ଗଡ଼ିଏ ବି ପଡ଼ିବାରେ ଏଇଠି ବହୁତ ମଜା ଲାଗେ ସାଙ୍ଗମାନେ। ଆଉ ଏବେ ଆସିଲି ନା, ସବୁ ନୂଆ ନୂଆ ଲାଗୁଛି, ମତେ ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଭିତରେ କ୍ୟାମେରା ଏଲାଉ ଅଛି କି ନାହିଁ ମୁଁ ଜାଣିନି ସାଙ୍ଗମାନେ, ବଟ୍ ଯଦି ଏଲାଉ ଥିବ ବୋଲେ ମୁଁ ନିଶ୍ଚୟ ଦେଖେଇବି ହେଲା ଆପଣମାନଙ୍କୁ।
ଓମ୍ ଧନରୂପାୟ ନମଃ। ଓମ୍ ଧନଧାନ୍ୟବିଭର୍ଦ୍ଧିନ୍ୟେ ନମଃ। ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାରୂପାୟ ନମଃ। ଓମ୍ ଦୁର୍ଗାଦେବ୍ୟై ନମଃ। ଓମ୍ ଓଙ୍କାର୍ତ୍ତି ନମଃ। ଓମ୍ ହ୍ରୀଙ୍କାର୍ତ୍ତି ନମଃ। ଓମ୍ ତତ୍ମନ୍ତ୍ରୀ।
ତ ସାଙ୍ଗମାନେ, ଆଉ ପୂଜା ତ ଭିତରେ ଦେଖେଇଲି। ଆଉ ମୁଁ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ଦ୍ୱାରା ଚୁନରି ଗୋଟେ ମିଳିଲା, ସିନ୍ଦୁର ମିଳିଲା। ଆଉ ବେଡ଼ା ବୁଲୁଛୁ, ବେଡ଼ା ବୁଲିଲା ପରେ ଆମର ଭୋଗ ଆମକୁ ମିଳିବ। ତ ସେଥିପାଇଁ ହବିର ମୋର ଗୋଟେ ବେଡ଼ାଟା ପୁରା ଏମିତି ବୁଲିବୁ ଆଉ ହେଲା।
ସାଙ୍ଗମାନେ, ଆଉ ମାଙ୍କର ଦର୍ଶନ ସରିଲା।
ହଁ।
ଆଉ ଆପଣମାନେ ବି ଦର୍ଶନର ତ ଲାଭ ନେଲେ। ଆଉ ବହୁତ କଷ୍ଟରେ ଆଗା ଆପଣମାନଙ୍କୁ ସୁଟ୍ କରି ଟିକେ ଦେଖେଇଲି। ସେ ପଣ୍ଡିତକୁ କହିକି ବହୁତ ରିକ୍ୱେଷ୍ଟ କଲା, ଆମେ ବାହାରରୁ ଆସିଛୁ ଏମିତି ସେମିତି କହିବା ଯୋଗୁରେ। ତ ଆପଣମାନେ ବି ମାଙ୍କର ତ ଦର୍ଶନ କଲେ। ଆଉ ଟିକେ ବାହାରିକି ପାଖରେ ଯାହା ସୁଟ୍ କରି ଦେଖେଇ ଦଉଛୁ ଆପଣମାନଙ୍କୁ ଭଲ ଭଲ ଜାଗା ଯାକ। ତାପରେ ବାହାରିବୁ ଘରକୁ ଆଉ ହେଲା। ଆଉ ମାଙ୍କଡ଼ ଯାହା ତ ରଖେଇ ଦଉନି। ଆଉ ସେ ଅଙ୍କଲକୁ ଦେଇଛୁ ଆମ ବେଗଟା ଧରି, ଆଉ ଭୋଗ ସବୁ ଛଡେଇ ନେଇଯାଉଛନ୍ତି, କଣ କରିବା?
ସାଙ୍ଗମାନେ, ଏଇଟା ରହିଲା ଆମର ସେଲଫି ପଏଣ୍ଟ। ଆଉ ଏଇଟା ଯୋଉ ଏମିତି ଦେଖାଯାଉଛି ନା, ଆଉ ଏ ସାମ୍ନାରେ ହିଁ ମାଙ୍କ ମନ୍ଦିର ଅଛି। ଆଉ ଯୋଉମାନେ ଆସୁଛନ୍ତି ଏଇଠି ପୂଜା କରିବାକୁ, ସେମାନେ ନା ଏଇଠି ଆସିକି ଫଟୋ ଉଠଉଛନ୍ତି ହେଲା, ଯାହାକି ଫଟୋଟା ବହୁତ ସୁନ୍ଦର ଆସୁଛି, ଯେମିତି ମୁଁ ଛିଡା ହେଇଛି। ଆଉ ମୋର ବେଗ ତ ଛଡେଇକି ପୁରା ନେଇଯାଉଛି ମାଙ୍କଡ। ମୋର ଲୟଟା, ମୋ ଭୋଗଟା ପୁରା କାହିଁ ଗଲେ ମୋ ପିଲା ଯାହା ଗଲେ ଖାଇବ ମାଙ୍କ ଆଶୀର୍ବାଦ ଭଳିଆ। ଆଉ ଏବେ ଆପଣମାନଙ୍କୁ ପୁରା ବାଉଣ୍ଡ୍ରି ବୁଲେଇ ଦେଖେଇବି ଆମ ମନ୍ଦିରରେ କେତେ ସୁନ୍ଦର ବାଉଣ୍ଡ୍ରି ବନାଇ ଯାଇଛି। ଆଉ କାକୁଡି ଫାକୁଡି ଟିକେ ଅଛି, ଆଉ ଦହି ଚଲା ଫଲା ଅଛି। ହବି ଯଦି ପିଇବେ କହିଲେ ପିଇବେ, ଆଉ ମୁଁ ତ ଖଟା ଫଟା ଟିକେ ଖାଉନି, ଆଭଏଡ କରିଦେଇଛି।
ବାহ!
ତ ଚାଲନ୍ତୁ, ଆପଣମାନଙ୍କୁ ଆମ ତାରାତାରିଣୀ ମନ୍ଦିରର ପୁରା ବାଉଣ୍ଡ୍ରିଟା ଦେଖାଉଛି ଆପଣମାନଙ୍କୁ ହେଲା।
ସାଙ୍ଗମାନେ, ଦେଖନ୍ତୁ ଏ ପ୍ଲେସଟା। ଆଉ ଯିଏ ସିଢି ଚଢିକି ଆସିବ, ଏପଟ ଆଡରୁ ଆସିବ ହେଲା, ମନେ ରଖ। ଦେଖନ୍ତୁ କେତେ ହାଇଟ୍, ଆଉ ନଦୀଟା ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। କୁହୁଡ଼ି ଲାଗି କହି ତ ଅଧା ମାଡ଼ ହେଇଯାଉ ସାଙ୍ଗମାନେ, ନହେଲେ କେତେ ବଡ ନଦୀ ସାଙ୍ଗମାନେ, ବହୁତ ବଡ ନଦୀ। ହବ କହିଲେ ତଳକୁ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ନଦୀଟା ଟିକେ ଯାଇ ସୁଟ୍ କରିକି। ଏବେ ଚାଲ ଟିକେ ମାଉସୀ ପାଖରୁ ଦହି ଚଲା ଟିକେ ପିଇବା। ଆଉ ଚଲା ଟିକେ ନ ପିଇଲେ ହବ କି?
ଏ ବାପା, ଗୋଟେ ପିଅ, ଫଟୋ ଉଠେଇ।
କେତେ ଲେଖା ମାଉସୀ ଦହି ଚଲା?
10 ଟଙ୍କା, 20 ଟଙ୍କା। ଏ ବାପା, ଦହି ପକେଇ ଦେଲେ 20, ଏଇଟା ପାଣିଟା ଦେଲେ 10। କୋଉଟା ଦେବି ଲୋ ବାପା, ମୋର କହନି।
ଦହି ପକେଇଲେ 20, ପାଣି ହେଲେ 10।
ହଁ, 10। ହଁ।
ହେଲେ ଫାଷ୍ଟ 10 ଟଙ୍କା ଗଲା ଏଠି ଚକ।
ହଁ, ନିଅ, ଦେଖ ମୋ ବୋପା ପାରିଲ ବୋପା ମୋର କହନି ଚାରି ଦିନ ଯାଇଛି ଲୋ ମା ମୋର।
ତ ସାଙ୍ଗମାନେ, ଚିୟର୍ସ। ଆଉ ଦେଖନ୍ତୁ, ଏଇଟା ହଉଛି ଆମ ଓଡିଶାର ଖାଣ୍ଟି ଫେମସ ଦହି ଚଲା।
ଫଟୋ ଉଠେଇକି ନିଅ।
ଏମିତି ହାଣ୍ଡିରେ ବନେଇ ବିକୁଛନ୍ତି, ଏଇଟା ବହୁତ ଫେମସ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଉ ପୁରୀରେ ବି ମିଳୁଛି ନା ଟଙ୍କ ହଁ, ସରି, ପିଇବା।
ଖାଇବା ପାଇଁ ନା ପିଇବା ପାଇଁ?
ତ ସାଙ୍ଗମାନେ, ପିଇବା ପାଇଁ ବି ବହୁତ ଟେଷ୍ଟି। ଆଉ ଯାହାକି ପୁରୀରେ ମିଳିଥାଉଛି ଟଙ୍କ ତୋରାଣୀ କହିକି, ଆଉ ଆମର ଏଇଠି ତାରାତାରିଣୀରେ ମିଳୁଛି, ଏଇଟା ଆଉ ଦହି ଚଲା କୁହାହଉଛି। ତ ପିଇବା। ବେଷ୍ଟ।
ମାଉସୀ, ଆଉ ଗୋଟେ 20 ଟଙ୍କା ବାଲା ଏଠି ବନ।
ବେଷ୍ଟ ଟେଷ୍ଟ ଅଛି ସାଙ୍ଗମାନେ, ପୁରା ବବାଲ ହେଇଛି।
ମୁଁ ବି ଟିକେ ଟେଷ୍ଟ କରି ର, ଦହି ପକେଇ ପୁରା ଟେଷ୍ଟ ହବ।
ବହୁତ ଖଟା ଅଛି, ବହୁତ ବଢିଆ ଅଛି।
ପେଟ ପୁରା ସଫା ହେଇଯିବ, ପୁରା ଥଣ୍ଡା।
ପୁରା ୟମି ସାଙ୍ଗମାନେ, ଏତେ ପୁରା ମାନେ ଭଲ ଲାଗୁଛି ନା, ମାନେ ଟିକେ ରାଗ ରାଗ, ଆଉ ଯୋଉ କରି ପତା ପକେଇଛନ୍ତି ସେଇଟା ଆହୁରି ପୁରା ଖଟା ପୁରା ଭରପୁର ଅଛି, ଆମେଜିଂ ଟେଷ୍ଟ ଅଛି।
ଏବେ କ୍ୟାମେରା ଟିକେ ଧର, ମୁଁ ଟିକେ ପିଇବି।
ହଁ, ଦିଅ। ଏଇଠି ତ ମାଙ୍କଡ ଦଳ ପାଇଁ ଡର ଲାଗୁଛି ଆଉ।
ସାଙ୍ଗମାନେ, ବଢିଆ ଦହି ଚଲା ଦେଖ, ଆମର ଓଡ଼ିଶାରେ ଏମିତି ମିଳିବ ଜାଣିଛ ନା? ବହୁତ ବଢିଆ ଟେଷ୍ଟ ସାଙ୍ଗମାନେ, ଦି ଦିଟା ମୁଁ ସରେଇ ଦେଲିଣି। ଖଟାଳିଆ ଖଟାଳିଆ ମସ୍ତ ହେଇଛି।
ଆଡେ ଦେଇ ବାପା।
ମାଉସୀ ଆଉ ଟିକେ ଖୁସିରେ ଦେଲେ, ଆଉ ଟିକେ ପିଇବାକୁ ଦି ଗିଲାସ ଅଧା ହେଇଗଲା ହେଲା। ପୁରା ପେଟ ଭରିଗଲା ସାଙ୍ଗମାନେ, ବହୁତ ବଢିଆ ଟେଷ୍ଟ ଅଛି। ସାଙ୍ଗମାନେ, ସେତେବେଳରୁ ଚାଲି ଚାଲି ଦି ଜଣ ଯାକ ବୁଲୁଛୁ, ମନ ଭାଙ୍ଗୁନି ଆଗା, ଆହୁରି ବୁଲିବାକୁ ଇଚ୍ଛା ହଉଛି। ଆପଣମାନଙ୍କୁ ଯାଇ ସେପଟ ବସ୍ ଷ୍ଟାଣ୍ଡଟା ଅଛି, ମାନେ ବସରେ ଯିଏ ତଳରୁ ଉପରକୁ ଆସୁଛନ୍ତି ତାଙ୍କ ମାନର ଦେଖେଇ ଦଉଛି ଆପଣମାନଙ୍କୁ। ଜାଗାଟା ଆସୁଛୁ ତ ସେ ପ୍ଲେସଟା ବି ଦେଖେଇ ଦଉ ଆପଣମାନଙ୍କୁ, ସୁବିଧା ହବ।
ବାଇ ରୋଡ ଅଛି ଏଇଠି ଆଉ ହେଲା।
ହଁ, ବାଇ ରୋଡଟା ଦେଖେଇ ଦଉଛି ଆପଣମାନଙ୍କୁ ହେଲା।
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ଆଗା ବାଇ ରୁଟଟା, ଏପଟେ ଆସିଲେ ଆଗା ବସ୍ ଏପଟେ ରହିବ, ଆଉ ପାଖରେ ଆଗା ଉପରେ ସବୁ ରହିଛି।
ତ
ପ୍ଲେସଟା ଦେଖନ୍ତୁ, ମନ୍ଦିର ପଛପଟ ଆଗା, ମାଙ୍କର ମନ୍ଦିର ପଛପଟ ଆଗା ଛିଡା ହବ।
ଆଉ ମତେ ନା ସାଙ୍ଗମାନେ କ୍ରେନରେ ବସିବାକୁ ଇଚ୍ଛା ଥିଲା। ମୋର ଫାଷ୍ଟ ଏଇଟା ତ ସେଥିପାଇଁ ମୁଁ ଟ୍ରେନରେ ଆଗା ଯିବି କହିକି ହବିକୁ ହଟିଥିଲି। ଆଉ ଆଗରେ ନା ସାଙ୍ଗମାନେ ଦେଖନ୍ତୁ, କିଛି ଏମିତି ଶିଳା ପଥର ସବୁ ଖାଲି ଥିଲା ହେଲା। ତ ଏ ସବୁକୁ ଭାଙ୍ଗିକିନା ପୁରା ଡିଜାଇନ ଦେଇକି ଏତେ ସୁନ୍ଦର ସବୁ ଆକାର ଭଗବାନ ବନେଇକି ବହୁତ ବଢିଆ ବନେଇକି ମଣ୍ଡପ ଫଣ୍ଡପ ସବୁ ବନେଇଦେଲେ ଦେଖନ୍ତୁ। ନହେଲେ ସେମିତି ଶିଳା ପଥର ଥିଲା ମୁଁ ଯେତେବେଳେ ଆସିବାର। ଆଉ ତଳେ ନା ପୁରା କାଙ୍କାଡ଼ ମାଟି ପୁରା ଭର୍ତ୍ତି ହେଇଥିଲା। ଆଉ ଏବେ ଯାହା ହଉ ଆମର ସରକାର ଚେଞ୍ଜ ହେଲା, ଆମ ମନ୍ଦିର ବି ପୁରା ଚେଞ୍ଜ ହେଇଗଲା। ବହୁତ ଭଲ ଲାଗୁଛି ମନ୍ଦିର ଆସି, ଶାନ୍ତି ଲାଗୁଛି, ବହୁତ ଭଲ ବି ପ୍ଲେସଟା ଜାଣିଛ, ବହୁତ ଭଲ ଲାଗୁଛି।
ପ୍ଲେସଟା ହେଲେ ବଢିଆ ଲାଗୁଛି ନା?
ତ ସାଙ୍ଗମାନେ, ଏଇଟା ଦେଖ, ସେ ପଥରଟା ଆଉ ଭାଙ୍ଗା ଭାଙ୍ଗି କରିକି ଏମିତି ଶିବ ମହାପୁରୁର ଗୋଟେ ଆକାର ବନାଇଛି, ଚିତ୍ର ବନାଇଛି।
ଦେଖିବାକୁ। ଶିବ ମହାପ୍ରଭୁ, କାଳୀ ମହାପ୍ରଭୁ ସବୁ ତ ଅଛି।
ଆଉ ଉପରେ ଲେଖା ହେଇଛି ଦେଖନ୍ତୁ, ମା ତାରାତାରିଣୀ ପୀଠ କହିକି। ଆଉ ବହୁତ ଭଲ ଲାଗୁଛି ଏଇଟା, ମାନେ ଏଇଟା ଯୋଉ ହେଇଛି ମୂର୍ତ୍ତିର ଯୋଉ ବନା ହେଇଛି ଶିଳାଟାରେ।
ସବୁ ପଥରରେ କାଟିଂ ହେଇକି ସବୁ ବନା ହେଇଛି ସାଙ୍ଗମାନେ, ବହୁତ ବଢିଆ ବନା ହେଇଛି।
ବହୁତ ଭଲ ହେଇଛି। ଦେଖ, ଆମ ଓଡିଶାର କେମିତି କାରିଗର ମାନେ ଦେଖନ୍ତୁ, କେତେ ସୁନ୍ଦର ପଥରଟାକୁ ଭାଙ୍ଗି ଭାଙ୍ଗି କେତେ ସୁନ୍ଦର ଗଢିଛନ୍ତି। ତ ଭାବ, ମନ୍ଦିରଟା କେତେ ନ ସୁନ୍ଦର ହେଇଥିବା ଯୋଗୁରୁ ଏଇଟା ବି ବହୁତ ସୁନ୍ଦର ହେଇଛି ଭାବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଠରୁ କିଛି ଅଧିକ ଜାଣିବାର ଅଛି ମାଙ୍କ ବିଷୟରେ, ତ ଆମ ୟୁଟ୍ୟୁବ ଗୋଟେ ଏତେ ବଢିଆ ପ୍ଲାଟଫର୍ମ, ତ ଆପଣମାନେ ଯାଇ ସର୍ଚ୍ଚ କରନ୍ତୁ, ସବୁ ଆପଣମାନଙ୍କୁ ସବୁ କ୍ୱଶ୍ଚିନ୍ର ଆନ୍ସର ମିଳିଯିବ ହେଲା ନା। ତ ମୁଁ ଯାହା କହୁଛି ସେମିତି କରନ୍ତୁ, ସବୁ ଜାଣିପାରିବେ ହେଲା।
ତ ସାଙ୍ଗମାନେ, ଲେଟ୍ ମଧ୍ୟ ହେଇଗଲାଣି, ବାହାରିବା। ଆହୁରି ସେପଟେ ଗଲେ ଆହୁରି କେତେ ଗୁଡ଼ିଏ ଫଙ୍କସନ ଅଛି। ଆଉ ମୋର ତ ସାଙ୍ଗସାଥି ମତେ ଛାଡୁନି, ମୌସୁମୀର ବି ହେଲା ସାଙ୍ଗସାଥି ସବୁ ଅଛି। ଏତେ ଦିନ ପରେ, ଏତେ ବର୍ଷ ପରେ ଆସୁଛୁ ନା, ତାଙ୍କ ମାନଙ୍କର ଶ୍ରଦ୍ଧା ବି ଦେଖିବାକୁ ମିଳୁଛି। ତ ବାହାରିବୁ, ଘରେ ପିଲାମାନଙ୍କୁ ବି ଛାଡିକି ଆସିଛୁ ନା, ତ କଣ କରିବା, ବାହାରିବା?
ହଁ।
ସାଙ୍ଗମାନେ, ଆଉ ଦେଖନ୍ତୁ, ଗୋଟେ ମାନେ ହାଇଏଷ୍ଟ ଜାଗାଟା ଆଉ ପଥର ଉପରେ ମୁଁ ଗୋଟେ ଚଢି ସୁଟ୍ କରି ଦେଖୁଛି ଉପରେ ରହିକି। ଆଉ ଦେଖୁଛ ନା ପ୍ଲେସଟା ମଜା ଲାଗୁଛି, ମଜା।
ସାଙ୍ଗମାନେ, ଆଉ ଏମିତି ଶିଳା ଯାକ କେତେ ଭଲ ଲାଗୁଛି। ଏଇଟା ନା ପୁରା ପଥରରେ ଗଢା ହେଇଛି। ଆଉ ସାଙ୍ଗମାନେ, କହିବାକୁ ତ ବହୁତ ଦୁଃଖ ଲାଗୁଛି, ମାତ୍ର ଏ ଜାଗାଟାରେ ନା ମୋର ବହୁତ କିଛି ପୁରୁଣା ମେମୋରି ଅଛି ହେଲା। ଆଉ ଦେଖୁ ଦେଖୁ ଦିନ ବି ପାଖେଇ ଆସିଲାଣି, ସେପଟେ ଖଡ଼ଗପୁର ବି ଯିବାର ଅଛି। ତ ସାଙ୍ଗମାନେ, ଆଉ ଏମିତି ହିଁ ବ୍ଲଗରେ ଯୋଡ଼ିକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ। ତ ସାଙ୍ଗମାନେ, ଏବେ ଯିବି, ବାହାରିବି ଘରକୁ, ବହୁତ ଡେରି ମଧ୍ୟ ହେଇଯାଉଛି। ଆଉ ଥରେ ପୁଣି ମିଶିବି ନେକ୍ସଟ ବ୍ଲଗରେ। ଆଉ ଯଦି ଆପଣମାନଙ୍କୁ ମା ତାରାତାରିଣୀ ପୀଠ ମନ୍ଦିର ଭଲ ଲାଗିଥିବ, ତ ନିଶ୍ଚୟ ମୋ ବ୍ଲଗକୁ ଆଜି ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ, ଯେମିତିକି ଆମ ତାରାତାରିଣୀ ମନ୍ଦିର ସମସ୍ତେ ଦେଖିପାରିବେ। ଆଉ ବାଏ ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାରେ ଏଇଠି ରହୁଛି। ଆଉ ଥରେ ପୁଣି ମିଶିବି ନେକ୍ସଟ ବ୍ଲଗରେ। Bye bye, thanks for watching friends, bye. ମାଙ୍କଡ଼ ଯାହା ପୁରା ରୁମା ରୁମି ଝିକା ଝିକି।
ଧାର ବାପା, ମାଙ୍କଡ ଆଇଲା, ଧା ମାଙ୍କଡ ଆଇଲା, ମାଙ୍କଡ ଆଇଲା।
ସିଏ ଅନଉଛି ଇଆଡା, ଇଆଡା ଅନଉଛି, ତୁ ଇଆଡା।